ହ୍ୟାଲୋ ଗାଇଜ୍, welcome new ଭିଡ଼ିଓରେ। ଆମେ ପୁଣି ଥରେ ଯାଇ ପହଞ୍ଚିଗଲୁ ସେ ଗାଁରେ। ଯୋଉ ଗାଁରେ ଆମେ ପୂର୍ବ ଥର ଖେଳି ଆସିଥିଲୁ, ସେ ଗାଁରେ ଆମେ ଯାଇ ପହଞ୍ଚିଗଲୁ। ଏ ଟ୍ରକ୍ ଶଳା ଆମକୁ ଧୂଳି, ଆମକୁ ପୁରା ଧୂଳି କରିଦେଲା। ତାକୁ ସାଇଡ୍ କରି ଆମେ ଯାଇ ପହଞ୍ଚିଗଲୁ ସେ ଗାଁ ପଡ଼ିଆରେ। ଆମର ଏଗନେଷ୍ଟ ଟିମ୍ ଆସିନଥିଲା, ସେଥିପାଇଁ ଟିକେ ଆମେ ୱେଟ୍ କଲୁ। ଫାଇନାଲି ସେମାନେ ପହଞ୍ଚିବା ପରେ ଟସ୍ ଜିତି ଆମେ ଫିଲ୍ଡିଂ କଲୁ। ଆଉ ଏଠି ମୋ ବୋଲିଂ ଟିକେ ଦେଖି ନିଅନ୍ତୁ। ଏ ଶଳା, ମୋ ବୋଲିଂ ଦେଖି ମୁଁ ହେଇଗଲି କାବା। ମୁଁ ଏମିତି ରନିଂ କରିବି ବୋଲି ମୁଁ ବି ଜାଣିନଥିଲି। ମୁଁ ଖାଇଲି ବହୁତ ଚୌକା ଛକା, କିନ୍ତୁ ସେଇଟା ମୁଁ ଦେଖେଇ ନାହିଁ। ୱିକେଟ ନ ହରେଇବାରୁ ଆମେ ମ୍ୟାଚଟା ହାରିଗଲୁ। ଖେଳ ସାରି ଆମେ ଯାଇ ପହଞ୍ଚିଗଲୁ ଆମ୍ବ ଗଛରେ। ଆମ୍ବ ଦେଖି ଲୋଭରେ ପିଲାମାନେ ସବୁ ମାରିବାକୁ ଲାଗିଲେ। ଆମ୍ବ ମାରି ସାରି ଆମେ ସବୁ ଗଲୁ ଖାଇବାକୁ। ଦିନ ଆସି 3ଟା ବାଜି ସାରିଥିଲାଣି। ଆମକୁ ବହୁତ ଜୋରସେ ଭୋକ ଲାଗୁଥିଲା, ତ ଆମେ ସବୁ ଖାଇଦେଲୁ। ତାପରେ ଆମେ ଆମ୍ବ ଧରି ଚାଲିଲୁ ଘରକୁ। ଏ ଖେଳରେ ଆମେ ରନର୍ସ ଅପ୍ ହେଇ ପାଇଥିଲୁ 3000 ଟଙ୍କା। ତ ସାଙ୍ଗେ ସାଙ୍ଗେ ଆମେ ଭୋଜି କରିଦେଲୁ, ସେଇଥିପାଇଁ ଆମେ ଚାଉଳ ତୁଳେଇ ଦେଲୁ। ଚାଉଳ ଦେଇକି ସେମାନଙ୍କୁ ମୁଁ ପଳେଇଲି ଗାଧେଇବାକୁ। ଗାଧେଇ ପାଧେଇ ଫ୍ରେଶ ହେଇ ମୁଁ ପହଞ୍ଚିଗଲି ସେ ଭୋଜି ଗଲା ଜାଗାରେ। ଭାତଟା ବସିଛି, କିନ୍ତୁ ଚିକେନ ଆସି ପହଞ୍ଚିନି ଏପର୍ଯ୍ୟନ୍ତ। ତ ଆମେ ୱେଟ୍ କରୁଛୁ ଚିକେନ କେତେବେଳେ ଆସିବ। ଚିକେନ ସହ ଆମ ପାଖରେ କିଛି ଭେଜ ବାଲା ଅଛନ୍ତି, ତାଙ୍କ ପାଇଁ ହେଉଛି ଛତୁ। ଏଠି ଡେରି ନକରି ଚିକେନ ପାଇଁ ମସଲାଟା କଷା ଆରମ୍ଭ ହେଇଗଲା। ଚିକେନ କଷି ଆମେ ଖାଇଦେଲୁ ଭାତ। ଆଜିର ଭିଡ଼ିଓ ଏତିକି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଦେଖାବା ନେକ୍ସଟ ଭିଡ଼ିଓରେ।